2 ଜୁଲାଇ ସକାଳ ପ୍ରାୟ 9 ଘଟିକାରୁ ଆରମ୍ଭ ହୋଇଥିବା ଚେଷ୍ଟା ଚାରିଟେବଲ ଟ୍ରଷ୍ଟର କ୍ୟାରମ ଟୁର୍ନାମେଣ୍ଟ ରାତ୍ରି 9 ଏବଂ 3 ଜୁଲାଇ ସକାଳ 9ରୁ ରାତ୍ରି 9 ଯାଏ ଚାଲିଥିଲା। 32ଟି ଟିମ୍କୁ ନେଇ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ପିପିଲି, ନିରାକାରପୁର, ବେଣୁପୁର, ଚନ୍ଦକା, ଯଦୁପୁର, ଖଣ୍ଡଗିରି, ଜାଗମରା ୟୁନିଟ-୨ ଏବଂ ବରମୁଣ୍ଡାର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଚନ୍ଦକାର ଅଶ୍ୱିନୀ ନରେନ୍ଦ୍ର ଏବଂ ପ୍ରମୋଦ ଶର୍ମା ପ୍ରଥମ ସ୍ଥାନ ଅଧିକାର କରି ଟ୍ରଫି, ସାର୍ଟିଫିକେଟ୍ ସହିତ 13,000 ଟଙ୍କାର ଧନରାଶି ପାଇଥିଲେ। ଯଦୁପୁରର ଅମୀର ମହମ୍ମଦ ଏବଂ ଶେଖ ନୁରୁଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରି ଟ୍ରଫି, ସାର୍ଟିଫିକେଟ୍ ତା ସହିତ 7,000 ଟଙ୍କାର ଧନରାଶି ପାଇଥିଲେ ଏବଂ ବରମୁଣ୍ଡାର ସରୋଜ ସାହୁ ଏବଂ କାହ୍ନୁଚରଣ ରଣସିଂ ତୃତୀୟ ସ୍ଥାନ ଅଧିକାର କରିବା ସହିତ ଟ୍ରଫି, ସାର୍ଟିଫିକେଟ୍ ଏବଂ 3,000 ଟଙ୍କାର ଧନରାଶି ପାଇଥିଲେ। ଖେଳରେ ଦୁଷ୍ମନ୍ତ କୁମାର ସାହୁ ଏବଂ ରଶ୍ମିରଞ୍ଜନ ସାହୁ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଥିଲେ। ଉତ୍ତମ ରେଫ୍ରି ଭାବରେ ବରମୁଣ୍ଡାର ପ୍ରତାପ ପାଟଶାଣୀଙ୍କୁ ସମ୍ମାନିତ କରାଯାଇଥିଲା। ଖେଳର ଅନ୍ତିମ ଦିବସ ଅର୍ଥାତ୍ 4 ଜୁଲାଇରେ ଗ୍ରାମର ଛୋଟ ପିଲାଙ୍କୁ ନେଇ ମଧ୍ୟ ଏକ କ୍ୟାରମ ପ୍ରତିଯୋଗିତା ହୋଇଥିଲା ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ ସମାରୋହର ସମ୍ମାନୀୟ ଅତିଥି ଦୁର୍ଗା ସାର୍, ପଣ୍ଡିତ ସାର୍ ଏବଂ ପ୍ରତିମା ଦିଦି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହା ସହିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ସମାରୋହରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚେଷ୍ଟା ଚାରିଟେବଲ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।